ବର୍ତ୍ତମାନ ସଂସେଲ ପାତ୍ରମରା ଆସିକି ପହଞ୍ଚି ଜାଗା ଉପରେ ଗୋଟେ ସ୍ନେକ୍ ବାହାରିଛି, କହୁଛନ୍ତି ଅଜଗର ବୋଲି। ମୋତେ ଡାଉଟ୍ ଅଛି ବୋଡ଼ା, ଚନ୍ଦନ ବୋଡ଼ା। ମୋ ତଣ୍ଟି ଟିକେ ବସିଯାଇଛି ଟିକେ, ସେଇଥିପାଇଁ ଟିକେ ଫଟା ଫଟା ଥଣ୍ଡା ଟିକେ ହେଇଯାଇଛି। କହୁଛନ୍ତି ଅଜଗର, ମୋତେ କିନ୍ତୁ ଲାଗୁଛି ବୋଡ଼ା ବୋଲି। ଦେଖିବା, ମୁଁ ସାପ ତ ଦେଖିନି, ଦେଖି ସାରିଲେ ତାପରେ ସିଓର ହେବି।
ଏଇଟା ପତ୍ର କତିରେ ଅଛି। ପଳା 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 ପଳା। ଡବା ଗୋଟେ ଆଣିଦିଅ।
ରସଲ ଭାଇପର, ଚନ୍ଦନ ବୋଡ଼ା, ହାଇଲି ଭେନମସ୍। ଏ ସାପର ବହୁତ ବିଷ। ଏ ସାପକୁ ଓଡ଼ିଆରେ କୁହନ୍ତି ଚନ୍ଦନ ବୋଡ଼ା, ଇଂଲିଶରେ ରସଲ ଭାଇପର। ଆର ବିଷ ହେଲା ହିମୋଟକ୍ସିନ୍, ଯେଉଁଟାକି ହ୍ୟୁମାନ୍ ବଡି ଭିତରକୁ ଗଲେ ଗ୍ୟାଙ୍ଗ୍ରିନ୍ କରିଦିଏ ବା ପଚେଇ ଦିଏ ଜାଗାଟାକୁ। ଯେଉଁଠି କାମୁଡ଼େ ସେ ଜାଗା ପଚିଯାଏ। ଆକୁ କୁହନ୍ତି ଚନ୍ଦନ ବୋଡ଼ା ଓଡ଼ିଆରେ, ଇଂଲିଶରେ ରସଲ ଭାଇପର। ତ ତାକୁ ମୁଁ ଷ୍ଟିକ୍ ଫିକ୍ ଆଣିନି, ମୁଁ ଯାଇଥିଲି ଗୋଟେ କାମରେ, ତ ସେ ଫୋନ୍ କଲେ ପଳେଇ ଆସିଲି ତାକୁ ନେଇକି।
ଡବା ଆଣିଦିଅ।
ଡବାଟେ ଆଣ, ଡବାଟେ।
ଡବା ଠିକି ଦିବ।
ଭାଙ୍ଗି ଦଉଛି। ଚନ୍ଦନ ବୋଡ଼ା ଏ ଖାଇଛି କ'ଣ?
ଏଟା କ'ଣ ଚିଆଁ ଫିଆଁ ଖାଇଛି?
ରାଗିଛି, ରାଗିଛି। ବହୁତ ଏଗ୍ରେସିଭ ଅଛି।
ଏଇ ଡବାଟା ଏଟା ଜାଗା ହବ ନାହିଁ।
ଆଉ ଟିକେ ବଡ଼ ଡବା ନାହିଁ? ତା ବ୍ଲିଡ଼ିଂ ହଉଛି ତ ବାଡ଼ା ବୁଡ଼ି କିଏ କରିଛି କି? ମାରିଦେଇଛି ପଥର। ହଁ, ବାଜିଛି। ଆଉ
ଯାହା ବି ହଉ ବାଜିଥିଲେ ଦେଖିଲେ
ତ ଟେକା କାଇଁ ମାରୁଥିଲ? ଡାକିଲ ମତେ, ଟେକା କାଇଁ ମାରୁଥିଲ? ତାକୁ ମାରିଦେଇଛନ୍ତି, ସେ ଟିକେ ଖଣ୍ଡିଆ ହେଇଯାଇଛି, ପଛ ଆଡ଼ୁ ଟିକେ ବ୍ଲିଡ଼ିଂ ହଉଛି। ଏ କାମୁଡ଼ିବ ବହୁତ।
ବଡ଼ ଡବା ଆଣି ଦଉଛନ୍ତି।
ଆଣ। ନା ନା, ଏଥିରେ ପଶିବ।
ଏବେ ଜାଗା ହବନି।
ହଁ, ବାହାରୁ ତ ନେଇଯାଉଛୁ।
ଭାଙ୍ଗି ଦଉଛ ନା? ଗାଡ଼ି ତ ନାହିଁ।
ହଁ, ସେ ଡବାଟା ହେଇଯିବ।
ଅଜଗର ନୁହେଁ, ଅଜଗର ନୁହେଁ, ଅଜଗର ନୁହେଁ, ଚନ୍ଦନ ବୋଡ଼ା। ରସ ବହୁତ ବିଷ, ସେକେଣ୍ଡ ନମ୍ବର ଅଛି ଇଣ୍ଡିଆରେ, ଇଣ୍ଡିଆରେ ସେକେଣ୍ଡ ନମ୍ବରରେ ଅଛି। ବାହାରିଛି ଲାଞ୍ଜ ଫାଞ୍ଜ, ଲାଞ୍ଜ ଫାଞ୍ଜ ବାହାରିଛି କି?
ନା ନା।
କାଣାଟାই ହଁ ଏକୁଡ଼ା ମୁଣ୍ଡା ବାର କରାଇ ଦିନ ତ ଦେଖছি।
ର ର ର, ଟିକେ ର।
ତ ସାପ ଗୋଟେ କଣ୍ଟାଟେ ଆଣିବେ, କଣ୍ଟାଟେ। ସାର୍, ଲୁଜ୍ ଅଛି ଟୋପିଟା। ତ ତାକୁ ଆମେ ରେସ୍କ୍ୟୁ କରିଦେଲୁ, ନେଇକି ତା ନେଚୁରାଲ ହାବିଟାଟ୍ରେ ଛାଡ଼ିଦେବୁ। ଭିଡ଼ିଓ ଡେଲି ଡେଲି ଛାଡ଼ି ପାରୁନି, କାରଣ ଶୀତ ଦିନେ ସାପ ଏତେ ବାହାରୁନାହାନ୍ତି। ତ ଏବେ ରସଲ ଭାଇପର ଅଧିକାଂଶ ବାହାରୁଛନ୍ତି। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ତାକୁ ରିଲିଜ୍ ଟାଇମ୍ରେ ମୁଁ କହିବି ସାପ ବିଷୟରେ। ତ ପାତ୍ରମରାରୁ ଧରିଥିଲୁ, ବଡ଼ ସାଇଜ୍ର ଅଛି ରସଲ ଭାଇପର, ଯାହାକୁ ଚନ୍ଦନ ବୋଡ଼ା କୁହନ୍ତି। ମୋ ତଣ୍ଟିଟା ଟିକେ ବସିଯାଇଛି ଟିକେ, ସେଇଥିପାଇଁ ମୋତେ ଥଣ୍ଡା ଟିକେ, ତଣ୍ଟିଟା ଟିକେ ବସିଯାଇଛି, ତ ଟିକେ ମ୍ୟାନେଜ୍ କରିଦିଅନ୍ତୁ ଯାହା ଯେମିତି ଶୁଭୁଛି। ଆକୁ ଚନ୍ଦନ ବୋଡ଼ା କୁହନ୍ତି, ବହୁତ ଏଗ୍ରେସିଭ୍ ଅଛି। ତାର ଟିକେ ଖଣ୍ଡିଆ ବି ହେଇଯାଇଛି, ଲୋକ ତାକୁ ଟେକା ପଥର ମାରିଦେଇଛନ୍ତି। ଯାହା ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ସିଏ ମାରିନାହାନ୍ତି ଟୋଟାଲ୍, ତାକୁ ରଖିଛନ୍ତି। ବେଶୀ ବି ଖଣ୍ଡିଆ ହେଇନି, ଜଷ୍ଟ ଟିକେ ଖାଲି ବାଜିଛି ତା ଦେହରେ। ତ ତାକୁ ତା ନିଜ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସିଏ ଆରାମସେ ସର୍ଭାଇଭ୍ କରିପାରିବ। ଏଇପଟକୁ ଛାଡ଼ିବା। ଗୋଟେ ଗାଈ ଫାଇ ଅଛନ୍ତି, କାମୁଡ଼ି କୁମୁଡ଼ା ଦେବ ନା। ତାକୁ ଏଇଠି ଆମେ ରିଲିଜ୍ କରିଦେବା। ହ୍ୟୁଜ୍ ସାଇଜ୍ର ରସଲ ଭାଇପର। ତା ସାଙ୍ଗେ ଆଉ ନ ଲାଗି ତାକୁ ଆମେ ଛାଡ଼ିଦେବା ଅଲରେଡ଼ି। ନା ଯା।
ତ ସାପ ତା ନ୍ୟାଚୁରାଲ୍ ହାବିଟାଟ୍ରେ ପଳେଇଲା ଆଉ ଆରାମସେ ବି ଗଲା। ସେ ଟିକେ ଖଣ୍ଡିଆ ଟିକେ ହେଇଯାଇଛି, ଲୋକ ଟିକେ ଟେକା ପଥର ମାରିଦେଇଛନ୍ତି ମୁଁ ପାଇଁ ପହଞ୍ଚିଲା ଭିତରେ। ତ ଏତିକି କହିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ଟା ଅନ୍ କରନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ମୋର ଲାଟେଷ୍ଟ ଅପଡ଼େଟ୍ ଆସିପାରିବ। ଏତିକି କହି ରହୁଛି, ଜୟ ଜଗନ୍ନାଥ।